ମୋ ଗଡ଼ରେଜର ଟିକେ ଟିକେ ଖାଇବି। ଫୋନ୍ ନେଇଛ କ'ଣ? ଏଇ ଡାଲି ପା ଆମର ଅଛି ବୋଉ। ଆଁ? ଧଳା ବିରି। ଆଣି ବାଥରୁମ୍ ଓଳେଇ ଦବ। ତମେ ଡବା, ସାମ୍ପୁ ଡବା ଗୋଟେ ନେଇ ଆସିବ। ହଳଦୀ, ଏଇ ଡାଲି ବା ଅଛି ଆମର।
ହରଡ଼ ଡାଲି।
କି ଡାଲି?
ହରଡ଼ ଡାଲି କହିଥିଲି।
ନା, ତମେ ଯୋଉ କହିଥିଲ।
ଏ ତ ହରଡ଼ ଡାଲି ଆଣିଛି।
ତମେ କହିଥିଲ ଯାଅ ସେଇଆକୁ ସେଇଆକୁ।
ହରଡ଼ ଡାଲି କହିଥିଲି ନା।
କ'ଣ କହିଥିଲ କଣ?
ରସଗୋଲା ଡାଲି।
ହଁ, ସେଇଆ କହିଥିଲି।
ଇଏ କ'ଣ? ଇଏ ତ ଇଏ ଡାଲି ନୁହେଁ, ଏ ତ ହରଡ଼ ଡାଲି। ଏଇଟା ଗୋଟେ ବଡ଼ ବଡ଼ ବଡ଼। ଏଇଟା।
ଏଇଟା ଅଲଗା ଦେଖାଯାଉନି। ଆଣନ୍ତୁ ତମ ମୋବାଇଲଟା, ଫୋନ୍ କର।
ଏଇଟା ହରଡ଼ ଡାଲିଟା। ଏଇଟା ବଡ଼ ବଡ଼ ଦାନା ତାର।
ଦେଖନ୍ତୁ, କ'ଣ କର କାକି, କ'ଣ କରୁଛ? ଜେଜେ ଦେଖନ୍ତୁ କାମ କରୁଛନ୍ତି। ଦେଖନ୍ତୁ, ଖୁଡ଼ିମା ଯାଇକି ଲୁଗା ଟେକି କ'ଣ ସେଠି କରୁଛନ୍ତି। ଆଁ? ଦେଖନ୍ତୁ କ'ଣ କରୁଛ ଖୁଡ଼ିମା, କ'ଣ କରୁଛ ଖୁଡ଼ିମା? କ'ଣ କରୁଛ? କଣ ଦାଦାର ସତରେ ବାହାଘର?
ଆଉ ସଉଦା ପତ୍ର ଆଇଲାଣି, ତୁ କ'ଣ କ'ଣ ଭାବିଛୁ କି? ତ ଛକରେ ଆଉଛି ବାବୁ ଦାଦା, ଛକରେ ଆଉଛି ଦାଦା, ଯାଇଛି ଆନତେ। ସଉଦା ପତ୍ର ଦେଇ ଦେଇ ଗଲା, କିଛି ଦେଇ ଆଇଲାଣି ନା?
ନା, ଆସି ନାହିଁ, ଆସି। ଜେଜେ, କ'ଣ କରୁଛ?
ଫିନାଇଲ ବୋତଲ ସଜଡ଼ା ହଉଛି, ମାଛି ହଉଛି, ପକା ହବ।
କ'ଣ?
ଫିନାଇଲ।
ହଉ। ଦେଖନ୍ତୁ କାକି କ'ଣ କରୁଛନ୍ତି।
ଗରମ ମସଲା, ଗରମ ମସଲା।
ମଟନ ମସଲା, ଚିକେନ ମସଲା, ଗରମ ମସଲା, ଜାଣି ଜାଣି ନାହିଁ। ଆଜି ମଟନ ହବ ନା ଚିକେନ ହବ?
ମଟନ ହବ, ଘରକୁ ଆସୁଛନ୍ତି ସ୍ପେଶାଲ ଗେଷ୍ଟ ମାନେ ସବୁ।
କୋଉ ଗେଷ୍ଟ ଆସୁଛନ୍ତି?
Special guest.
ଦେଖନ୍ତୁ।
ଏଇ ମାଛ ଆଉ ଚିକେନ ଆଇଛି, ମଟନ ଆଇଛି, ରନ୍ଧା ହବ।
ମାଛଟା ଟିକେ ଦେଖେଇଦେ।
ଏଇଟା ହେଲା ମାଛ, ଏଇଟା ହେଲା ମଟନ।
ଆଉ କଣ ଆଜି ଦେଖେଇ ପକା।
ପାମ୍ପଡ଼ ହବ, ସାଲାଡ଼ ହବ, ମାଛ ହବ।
ଦେଖନ୍ତୁ।
କାକି, କଣ ସେଠି ସବୁ ପୁରେଇ ପକେଇଲଣି ଲୋ?
କୋଉଟା କେଉଁ ତେଲ କହନି?
ଏଇଟା ହେଲା ଏଟା ନା?
କ୍ୟାମେରା ହାତରେ ହାତ ଦଉଛୁ କଣ ପାଇଁ? କହୁଛୁ ସେଇଟା କି ତେଲ?
ମୁଁ ଜାଣିନି।
ଏଟା?
ମୁଁ ଜାଣିନି। ଦିଟା କି ତେଲ?
ତେଲ, ରିଫାଇନ ତେଲ।
ଏଠି ଦେଖ, ମୁଁ ସଜେଇ ରଖିଛି ସବୁ ସାବୁ। ପାମ୍ପଡ଼ ଗୋଳେଇଗନି। ଏଟା କଣ ସବୁ ପିଆଜ ରହିଛି ଏଠି, ସାବୁନ।
ଚିନି ଡବାଟା ଆଣିଲୁ, ଦେଖିକି ଯା।
ବୋଉ, ଚିନି ଡବାଟା ଦେ। ବୋଉ, କଣ ଉଜାଡୁଛୁ ଜେଜେ ପାଇଁ?
ଏଇ ତ ଜେଜେ ଖାଇବେ ନା ଗୁଣ୍ଡ, ତାଙ୍କ ଦାନ୍ତ ମୂଳରେ ସିକୁଣିଆ ବାହାରିଛି, ସେ ଖାଇ ପାରୁନାହାନ୍ତି।
ତୋ ସ୍ୱାମୀ ପାଇଁ ସବୁ କଣ ବାଢି ପକେଇଲାଣି?
ମୋ ସ୍ୱାମୀ ପାଇଁ ରଜର ବାରଜି ବିସ୍କୁଟ ଆଉ ଛତୁଆ ଗୁଣ୍ଡ ମିକ୍ସ ହେଇକି ଛତୁଆ ଗୁଣ୍ଡ ହେଇଛି।
ଆଉ ଚିନି ଡବାଟା ଦିଅ ଆଉ।
ମୋ ସମୁଦୁଣୀ ଦେଇଥିଲା ଛତୁଆ ଗୁଣ୍ଡ। ଆଉ
ତୁମକୁ କହିଥିଲି ବଡ଼ ଆଣିଦେବେ, ଗୋଟେ ଗୋଟେ 5 ଟଙ୍କା। ଗୋଟା ଗରମ ମସଲା।
ସେପଟିକି ଚାଲ, ସ୍ୱାମୀ ସ୍ତ୍ରୀ କଣ କରୁଛନ୍ତି? ତମେ ସେଠି କଣ ସ୍ତ୍ରୀ ସେଠି ନା ଲୋ ଅଛି। ତମେ ଏଠି କଣ କରୁଛ?
ଖରାପ ଖରାପ କଥା।
କଣ ଏଠି?
କୋଉଠି?
ହୁଁ।
ତମର I item କି ଆଇଟମ୍?
ଆମର ମାଛ ତରକାରୀ।
ଆଉ?
ଆଉ ଭେଣ୍ଡି ଭଜା।
ଆଉ?
ଟମାଟୋ ଦଳା।
ଆଉ?
ଆଉ କିଛି ନାହିଁ, ଏତିକି।
ଆଳୁ ପୋଟଳ ରସା, ପାମ୍ପଡ଼ ହେଲା।
ଆମର ପାମ୍ପଡ଼, ଶାଗ।
ଫୁଲକୋବି ଚିଲି ହେଲା, ଛତୁ, ମସରୁମ୍।
କଣ ଏଠି ଗୋଳଉଛ?
ଏଇଟା ହେଉଛି ଡ୍ରାଏ ଫ୍ରୁଟ୍। ଏ ଯେଉଁ ଛତୁଆ ହେଇଛି, ଏ ଛତୁଆରେ କାଜୁ, କିସମିସ, ବୁଟ, ହଁ।
କାକି କହିଲେ ଜରି ଉଡ଼ି ଗଲା, ଆଣିମି। ଦେଖନ୍ତୁ।
ଟିକେ ଖଣ୍ଡେ ଦେ।
ପଡ଼ିବ।
ଦେଖନ୍ତୁ, ଚିନି ନେଇକି ଚିନି ଜେଜେ।
ଅଳ୍ପ ଦେ, ଅଳ୍ପ, ଅଧା ଦେ, ଅଧା, ବାସ୍, ଥାଉ ଥାଉ।
ଭଲସେ ଧରୁନୁ କ୍ୟାମେରା, ଏଇଭଳିଆ ଭାବେ ଖାଲି କରିକି।
ଜେଜେକୁ ଦେଖ ଏଇଠି।
ଏଗୁଡ଼ା ସବୁ ହେଉଛି ଠିକ୍ ଭାବରେ ଭିଟାମିନ୍ଟା ଦେବ। ଏଇଟା ଭିଟାମିନ୍ ଡି, ଇ, ସି, ବି ସବୁ ଅଛି। ଟେଷ୍ଟ ଲାଗିବ କି? ତୋର ତ ଛତୁଆ ପ୍ରିୟ, ତୁ ତାର ଗୁଣ୍ଡ ପ୍ରିୟ, ସୁକୁଟିର ଗୁଣ୍ଡ ପ୍ରିୟ। ଆଉ କ'ଣ ପ୍ରିୟ ତୋର?
ଚାଉମିନ।
ଚାଉମିନ ପ୍ରିୟ। ମୋର ଗୁଣ୍ଡ ଖାଉଛି।
ଆଉ କ'ଣ ପ୍ରିୟ?
ମୋର ବୃଦ୍ଧ ଅବସ୍ଥା ବର୍ତ୍ତମାନ ବାଳକ ଅବସ୍ଥାକୁ ପଳେଇ ଆସିଛି ତ, ବୁଝିପାରିଲ? ତୁ ଯା, ମୁଁ ସେୟା। ଆଉ କ'ଣ କହୁଛୁ?
ଏଠି ତ ସ୍ୱାମୀ ସେଠି ଖାଉଛି, ତୁ ଏଠି କ'ଣ କରୁଛୁ?
ମୁଁ ଚା ଟିକେ ବସେଇଛି, ରୁଟି ଖଣ୍ଡେ ଅଛି, ଖାଇମି ଆଉ।
ସେଠି ଖାଉଛି।
ଚା।
ସ୍ୱାମୀ ଖାଇସାରିଲା, ତାପରେ ସ୍ତ୍ରୀ ଖାଇଲା।
ମୋ ସ୍ୱାମୀ ଖାଇକି ରଖିଦେଲେ ମୁଁ ଖାଇବି।
ହୁଁ।
ମୋ ସ୍ୱାମୀ ଖାଇକି ରଖିଦେଲେ ମୁଁ ଖାଉଛି।
ବୁଢୀ ହେଲୁଣି, କ୍ଲାମ୍ପ ନଉଛୁ।
ବୁଢୀ ହେଲିଣି, ମୋ ବୟସର ଝିଅ ବାହା ହେଇନାହାନ୍ତି, ବୁଢୀ ହେଲିଣି। ଯାହା କହିଲୁ କହିଲୁ, ଆଉ କାହା କଥାରେ କହିବୁନି।
ତୋ ବୋହୂର ନାତି ନାତୁଣୀ ହେଇନାହାନ୍ତି?
ମୁଁ ବୁଢୀ ହେଲି ମୋ ବଡ଼ ଘରେ।
ହୁଁ। ମୋ ମାମା, ମୋ ବୋଉର ନାତି ନାତୁଣୀ ହେଇସାରିଲାଣି। ତା ନାତୁଣୀ ଦିଟା ହେଲାଣି ତା ବୋଉର।
ବୋଉ ବୁଢୀ ହେଇଗଲାଣି।
ଆଁ?
ନାତି ନାତୁଣୀ ହେଲେଣି।
ତୁ ଯୋଉ କାକି ବୁଢୀ ହେଇଗଲାଣି, ତାଙ୍କ ନାତି ନାତୁଣୀ ହେଲେଣି। ଆଉ କାକି
ବୁଢୀ ହେଇଗଲାଣି।
ଆଉ କାକି ଏତେ ଚୁଡ଼ି କାହିଁ ପିନ୍ଧୁଛନ୍ତି? କାକି ତ ବୁଢୀ ହେଇଗଲେଣି।
ବୁଢୀ ହେଇଗଲାଣି।
ତୁ ବା କହୁଛୁ କାକି ବୁଢୀ ହେଇଗଲେଣି।
ତୁ ବା କହୁଛୁ।
ଏ କାକି କାହିଁକି ଏତେ ଚୁଡ଼ି ପିନ୍ଧିଥାନ୍ତେ, ବୁଢୀ ହେଇଯାଇଥିଲେ? ଦେଖ, ମୁଁ ପାଣି ନେଇକି ଯିବି ଏବେ। ଦେଖନ୍ତୁ, ପାଣି ନେଇକି ପଡ଼ିମାରୁ ନା।
ତାପରେ ପପୁଙ୍କର ବାହାଘର ହବ।
ମୋ ପୁଅ ଚନ୍ଦନ ଦାଦା ବାହା ହେଇସାରିଲାଣି, ତାପରେ ମୋ ପପୁନ ଦାଦା ବାହା ହବ। ଚନ୍ଦନ ଦାଦା ବାହାଘରକୁ ନୁହେଁ ନା କାକି? ଚନ୍ଦନ ଦାଦା ବାହାଘରକୁ ନୁହେଁ ନା? ଆଁ? ନେଇଗଲେ, ନେଇକି ମୋ ମୁଣ୍ଡକୁ ଧରିଲେ, ତାଙ୍କ ମୁଣ୍ଡରେ ପିଟି ଦେଲେ, ପିଟି ଦେଲେ। ମତେ କାଖେଇକି ନେଇଗଲେ, ନେଇକି ମୋ ମୁଣ୍ଡକୁ ପିଟିଦେଲେ। ନାଚ ତାଙ୍କୁ କାଟିଦେଲେ, ମତେ ଯୋଉ କାଟିଦେଲେ।
ସିଝେଇ ଦେଇଥିଲେ ଚାଉଳଟା ବାହାରି ଯାଉଛି, ମଟନଟା ସିଝେଇ ଦେଇଥିଲେ ଯାଇଥାନ୍ତା।
ଫାଇନାଲି ଆମର ଆଜି ରଜ ଭାର ଆସିଛି, ତ ସେଥିପାଇଁ ସବୁ ରୋଷେଇ ବାସ ସବୁ ଚାଲିଛି। କ'ଣ ହେଉଛି ଆଜି ସବୁ ଆଇଟମ୍ ଆଜି ଆସିବେ ଆମ ଘରୁ ରଜ ଭାର ନେଇକି, ତାଙ୍କ ପାଇଁ ସବୁ ପ୍ରସ୍ତୁତି ଚାଲିଛି। ଆଉ ବାଇଗଣ ଖାଉଛି, ବାଇଗଣ ତ।
ବାଇଗଣ
ସେଟା ଯୋଉ ଆଗ ବାଇଗଣ ନଥିଲା, ସେଇଟା ବା। ବାଇଗଣ କଟା ସରିଲା, ମଟନ୍ ପାଇଁ କାଟିବି ଆଳୁ। ଆଳୁ ଦେଖି ଜାଣିପାରୁଥିବେ ତ। ପୁରା ମଟନ୍ ପାଇଁ କଟା ଯାଉଛି ଆଜି ପ୍ରସ୍ତୁତି ସବୁ। ଆମ ଘରୁ ଆଜି ଆସିବେ ନା। ଆଳୁ କଟା ସରିଲା, ଟମାଟୋ, ପିଆଜ କାଟିବା। ମୋର ଦାୟିତ୍ୱ ହେଲା କି ମୁଁ ସବୁ ବାକି ଆଇଟମ୍ ଗୁଡ଼ା ତ ଆମେ କରିବି, ମୁଁ କରିନେଲି, ତ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇବି। ବଟ୍ ହେଉଛି ଖାଲି ମଟନ୍ଟା ମୁଁ ରେଡ଼ି କରିକି ରଖିବି, ଭାଇ ଆସିଲେ ରୋଷେଇ କରିବେ। ତ ନିହାତି ଆପଣମାନଙ୍କୁ ଦେଖେଇବି ସେ କେମିତି ରୋଷେଇ କରୁଛନ୍ତି। ଆକ୍ଚୁଆଲି ସେ ଟିକେ ଭଲ ରୋଷେଇ କରନ୍ତି, କାହିଁକିନା ସେ ହୋଟେଲରେ ତ ହୋଟେଲ ଲାଇନ୍ରେ ଅଛନ୍ତି, ତ ତାଙ୍କ ରୋଷେଇଟା ଆମମାନଙ୍କୁ ବହୁତ ପସନ୍ଦ। ତାପରେ ଇଏ ବି କହିଲେ, ତମେ କରିବନି, ଭାଇ ଆସିଲେ କରିବ। ଠିକ୍ ଅଛି, ମୁଁ ଭାଇକୁ ଫୋନ୍ କରିଥିଲି, ଭାଇ କହୁଛନ୍ତି ତୁ ଆସିଲେ ରୋଷେଇ କରିବୁ। କାହିଁ କରିବି, ତାଙ୍କୁ ଭଲ ଲାଗିବ ପୁଣି କଲେ। ଛାଡ଼, ମୁଁ ପିଆଜ କାଟିକି କାନ୍ଦିବା ପାଇଁ ଚାହୁଁନି, ଏତେ ଖୁସିର ମାହୋଲଟା ମୋ ଆଖିରୁ ଲୁହ ଗଡ଼ିବା ପାଇଁ ଆଜି ଚାହୁଁନାହିଁ। ଆଜି ମାସ ତ କାନ୍ଦିବି ତ ଆଜି ମାସ ପୂଜା ରଜ ଖାଇକି ଆଖି ଲୁହ ଗଡ଼େଇଲି, ରଖିଦେଲି। ବୋଉ ନହେଲେ ଇଏ ଆସିବେ ଡାକ୍ତରୀ। ବାକି କାମ ଗୁଡ଼ା କରିନି। ଏ ବାଇଗଣଟା ପୁରା ମଞ୍ଜିଆ ବାଇଗଣଟା, ଦହି ବାଇଗଣ କଲେ ସେଇଟା ଭଲ ଲାଗିବ। ବୋଉ ପଳେଇଲେ, ହବନି ଭାଇ କହିଥାନ୍ତେ ତାକୁ ଦେଖିବେ। ମୁଁ ସବୁ ରେଡ଼ି କରିଦେଲି, ଦେଖାଉଛି ଆପଣମାନଙ୍କୁ।